ଦାଶରଥି, କୁହ। ତାପରେ ଅନ୍ୟାନ୍ୟ। ଆଚ୍ଛା, ତୋ ନାଁ କଣ?
ମୋ ନାଁ କୁସୁମ।
ଗେଣ୍ଡୁ ନୁହଁ, ମଣ୍ଡା। ପାଖୁଡ଼ା ମେଲିକି ଚହଟୁଛି।
ତମ ଘର କୋଉଠି?
ଆମ ଘର ସଇଁତରା।
ଓ, 14 ନମ୍ବର ୱାର୍ଡ।
ଏଇ ପୁରା ପାଖରେ।
କପିଳେଶ୍ୱର ପାଖରେ।
ହଉ ହଉ ହଉ, ତୋର ଅସୁବିଧା କଣ? ତୋର ପ୍ରୋବ୍ଲେମ କଣ? କଣ ହେଇଛି କହ।
ହଁ, କହ।
କହ।
ଅସୁବିଧା କଣ ହେଇଛି, କଣ ଦରକାର କହ। ଅଛି ପଢ ନା କହ।
କହ।
ମୋ ଭାଇର ଦେହ ଭଲ ନାହିଁ। କଟକ ଡାକ୍ତରଖାନାରେ 15 ଦିନ ହେଲାଣି ପଡିଛି।
କାହିଁ, ତୋ ଭାଇ ଯେମିତି କି ବେମାର ହେଇଛି କି?
ବାବୁ, ମୋ ଭାଇକି ଜ୍ୱର ହେଲା, ଜ୍ୱର ଛାଡ଼ିଲାନି। ତାକୁ ମୁଁ ଡାକ୍ତରଖାନା ନେଲି। ହେଲେ ଡାକ୍ତର ବାବୁ
କଣ କଣ?
କଣ କହିଲେ?
ଟାଇଫଏଡ, ମ୍ୟାଲେରିଆ, ଆଉ କଣ?
ତାକୁ କଣ ବ୍ରେନ୍ ମ୍ୟାଲେରିଆ ହେଇଛି।
ଓହୋ।
ଭାଗ୍ୟ ଭଲ କରୋନା କହିନାହାନ୍ତି।
ବାବୁ।
ନହେଲେ ତୁ ଏବେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିଥାନ୍ତୁ।
ଇସ୍।
ନାଇଁ ବାବୁ, ସେମିତି କୁହନି। ଆମେ ଗରିବ ଲୋକ, ଆମ ପାଖରେ ପଇସା ପତ୍ର କିଛି ନାହିଁ।
କାହିଁକି, ବିଜୁ ସ୍ୱାସ୍ଥ୍ୟ କାର୍ଡ କରିପାରୁନ?
ବାବୁ, ସେଇଟା ତ କେହି କରିଦେଇନାହାନ୍ତି, ଚାଉଳ ବି ମିଳିନି।
ବା ନୀଲୁ ଭାଇକି କହିଥାନ୍ତୁ, ସେସବୁ କରିଦେଇଥାନ୍ତା। ଏତେ ପଛରେ ପଡ଼ିଯାଇଛୁ।
ଆଉ?
ବାବୁ, ମୋ ଭାଇ ନା ମୂଲ ମଜୁରୀ ଲାଗିଲେ ଆମେ ଭାଇ ଭଉଣୀ ଦି ଜଣ ଯାକ ଚଳୁ। କଥା କଣ କି, ସରପଞ୍ଚ ବାବୁ କାଲି ଆମ ପଡାକୁ ଯାଇଥିଲେ।
କଣ? ହଁ ବାପା।
ହଁ, ସିଏ ଯିବେ, ଏବେ ଇଲେକ୍ସନ ଆଇଲାଣି, ତାଙ୍କ ରାସ୍ତା ପରିଷ୍କାର କରିବେ, ଯିବେ।
ମୋ ଦୁଃଖ କହିବାରୁ ମତେ ଘରକୁ ଆସିବାକୁ କହିଲେ।
ହଉ।
ଓ କାନ ନା ଠିକ ଜାଗା ଧରିଛୁ।
କଣ?
ପ୍ରତାପ।
ହଁ।
ପିଲାଟା କେଡେ ଆଶା ନେଇକି ଆଇଛି କହିଲୁ?
ଆଉ?
ତା ଦୁଃଖ ଦୂର କର, ସେ ଯାଉ। ତା କେତେ ଆଶା ନେଇକି ଆଇଛି।
କରିବା କରିବା, ନିଶ୍ଚୟ କରିବା।
ତା ଦୁଃଖ ଦୂର କର। ସେ କି ଯେ ଭୁଲା ମନ ମୋର।
କାହିଁକି?
କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ଟୁଟୁ ସାର ମତେ ଅପେକ୍ଷା କରୁଛନ୍ତି।
ହେ ହେ।
ମୁଁ ଯାଉଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଟିକେ ଆସୁଛି। ତମେ ତା ଦୁଃଖ ଦୂର କର, ମୁଁ
ହଉ ହଉ ହଉ, ଠିକ ଅଛି।
ବାବୁ, ବାବୁ ଶୁଣ, ଏ ବାବୁ, ବାବୁ, ବାବୁ ଶୁଣ। ବାବୁ, ସେ ବାବୁ କଣ କବାଟ ବନ୍ଦ କରି ଚାଲିଗଲେ?
କବାଟ ତ ସବୁଦିନ ବନ୍ଦ ହୁଏ। ସେ ଯେତେବେଳେ ଆସିଥିଲା କବାଟ ଖୋଲିକି ଆସିଥିଲା, ଗଲା କବାଟ ଦେଇଦେଲା। ତୋର ଅସୁବିଧା କଣ?
ନାଇଁ, କିଛି ନାହିଁ। ମତେ କିଛି ସାହାଯ୍ୟ କରନ୍ତୁ, ମୁଁ ଯିବି।
ଯାଉନୁ, ଯିବୁ ତ? ଏତେ ବ୍ୟସ୍ତ କାହିଁକି?
ଛାଡ଼ନ୍ତୁ ବାବୁ। ବାବୁ, ମୋ ଭାଇ ପାଖରେ କେହି ବି ନାହାନ୍ତି। ମୋ ଭାଇ ଏକୁଟିଆ ଅଛି। ମତେ ପୁଣି ଆଜି କଟକ ଯିବାକୁ ପଡିବ।
ତୋ ଭାଇ ଦେହ ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ବାବୁ।
ତା ବଦଳରେ ତୁ ମତେ କଣ ଦେବୁ?
ବାବୁ, ମୋ ପାଖରେ ଏମିତି କଣ ଅଛି ଯେ ମୁଁ ଆପଣଙ୍କ ପାଖରେ ବନ୍ଧା ରଖି ଟଙ୍କା ନେବି?
ହୁଁ ହୁଁ ମୁଁ ସମ୍ପର୍କ କଥା କହୁନି।
ଆଉ?
ମୁଁ କହୁଛି ପ୍ରେମର କଥା। ଆମ ଭିତରେ ଗୋଟେ ଏମିତି ପ୍ରେମର ସମ୍ପର୍କ ହବ, ଯୋଉ ସମ୍ପର୍କରେ ତୋର ସବୁ ଅସୁବିଧା ଦୂର ହେଇଯିବ।
ବାବୁ, ଆପଣ ହେଉଛନ୍ତି ବଡ଼ ଲୋକ। ଆପଣଙ୍କ ମାନ ସମ୍ମାନ କାହିଁ କେତେ ଉପରେ। ଆମେ ଗରିବ, ଆପଣଙ୍କ ପାଦ ତଳର ମଣିଷ। ମୁଁ କଣ ଆପଣଙ୍କ ସହିତ ସମ୍ପର୍କ ରଖିପାରିବି? ଆଉ ମୁଁ କଣ ଆପଣଙ୍କୁ ପ୍ରେମ କରିପାରିବି? ନାଇଁ ବାବୁ, ମତେ କ୍ଷମା କରିବେ ବାବୁ, କ୍ଷମା କରିବେ ବାବୁ। ଯଦି ସମ୍ପର୍କ କଥା କହୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆଜିଠାରୁ ମତେ ଭଉଣୀ ବୋଲି ମାନି ନିଅନ୍ତୁ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିବି।
ତୁ ମୋ କଥାଟା ବୁଝିପାରିଲୁନି। ସମ୍ପର୍କ କଥା କହୁନି।
ଆଉ କୋଉ ସମ୍ପର୍କ?
ଦେହର ସମ୍ପର୍କ।
ବାବୁ!
ଶାରୀରିକ ସମ୍ପର୍କ, ଆତ୍ମସନ୍ତୋଷର ସମ୍ପର୍କ।
ନାଇଁ ବାବୁ, ସେମିତିକା ସମ୍ପର୍କ ମୁଁ ରଖିପାରିବିନି।
କାହିଁକି ରଖିପାରିବୁନି?
ତା ଦ୍ୱାରା ମୋ ଚରିତ୍ର ହିଁ ନାହିଁ।
ଏ, ତୁ ଏ ଦୁନିଆରେ ଏକା ନୁହଁ। ପ୍ରତ୍ୟେକ ଦିନ ହଜାର ହଜାର ଝିଅ ଚରିତ୍ରହୀନ ହଉଛନ୍ତି।
ବାବୁ, ମତେ କ୍ଷମା କରିବେ ବାବୁ, ସେମିତିକା ବେଶ୍ୟାଗିରି କାମ ମୁଁ କରିପାରିବିନି।
ଏ ବେଶ୍ୟା ମାନେ ତ ଖୋଲା ବଜାରରେ ଦେହ ନିଲାମ କରନ୍ତି। ମୁଁ କହୁଛି ଆମ ସମ୍ପର୍କଟା ଗୋପନ। ମୋ କଥାଟା ଚିନ୍ତା କର। ତୋର ଯେତେବେଳେ ଯେତେ ଟଙ୍କା ଦରକାର ମୋ ପାଖକୁ ଆସିବୁ, ଟପା ଟଙ୍କା ନବୁ, ଯିବୁ। କଣ କହୁଛୁ?
ଛି! ଛି ବାବୁ, ଛି! ଆପଣଙ୍କ ଚିନ୍ତାଧାରା ଏତେ କଦର୍ଯ୍ୟ, ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଏ!
ଶୁଣ ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ କଣ ସତରେ ସରପଞ୍ଚ ବାବୁଙ୍କ ପୁଅ? ଏ କଥା ମୁଁ ଭାବି ପାରୁନି। ସରପଞ୍ଚ ବାବୁ କେତେ ମହାନ ପୁରୁଷ, କେତେ ଉଦାର ସେ, ଆଉ ଆପଣ! ମୋର ଗୋଟେ କଥା ମନେ ରଖନ୍ତୁ, ମୋ ଭାଇ।
ଅର୍ଥ ଅଭାବରୁ ବିନା ଚିକିତ୍ସାରେ ମରିଯିବ, ହେଲେ ଏମିତି କଳଙ୍କିତ କାମ କରି ଆପଣଙ୍କଠୁ ଗୋଟେ ଟଙ୍କା ନେବାକୁ ଚାହିଁବିନି। ଗୋଟେ ଟଙ୍କା ନୁହେଁ। ମୁଁ ଆସୁଛି ବାବୁ।
ମୁଁ ପ୍ରତାପ, ଆତଙ୍କର ଅନ୍ୟ ନାମ ପ୍ରତାପ। କୁସୁମ ଯଦି ସୁଗନ୍ଧ ଦେବା ପାଇଁ ଅନିଚ୍ଛା ପ୍ରକାଶ କରେ, ବାଧ୍ୟ ହେଇ ତା ପାଖୁଡ଼ା ଛିଣ୍ଡେଇ ତାକୁ ମୁଁ ଦୁର୍ଗନ୍ଧ କରିଦେବି।
ବାବୁ, ଏସବୁ ପାପ ଅଧର୍ମ।
ମୋ ପାଇଁ କିନ୍ତୁ ପୁଣ୍ୟ, ମହାପୁଣ୍ୟ।
ଏ କି ପ୍ରକାର ଜବରଦସ୍ତି? କଣ ହେଲା ବାବୁ?
ରୁମ ଗୁଡାକ ଠିଆ ହେଇଗଲା।
ନାଇଁ ବାବୁ, ସେମିତି କୁହନି ବାବୁ। ମୁଁ ଗରିବ ଝିଅ, ମୋର ଏତେ ବଡ ସର୍ବନାଶ।
ଗରିବ ପଛରେ ହବ, ଆଗ ମୋ ପାଖକୁ।
ବାବୁ, ମୁଁ ତମ ଗୋଡ ତଳେ ପଡୁଛି, ମତେ ଛାଡ଼ି।
ହ୍ୟାଲୋ, ଗୋଡ ପଛରେ। ଶୁଣ, ମୋ କଥା ଶୁଣ। ହ୍ୟାଲୋ, ମୋ କଥା ଟିକେ ଶୁଣ।